ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ କାର୍ତ୍ତିକ ମାସର ମହିମା ଏବଂ କାର୍ତ୍ତିକ ମାସର ବ୍ରତ କଥା, ଯାହାଦ୍ୱାରା ଆପଣମାନେ ପୁଣ୍ୟଫଳ ପ୍ରାପ୍ତ କରିବେ। ଆପଣମାନେ ଶ୍ରବଣ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆମେ ଆପଣମାନଙ୍କ ପାଖରୁ ଏଇ ଆଶା ରଖିଛୁ। ଜୟ ଜଗନ୍ନାଥ। ଆପଣମାନେ ଯଦି କାର୍ତ୍ତିକ ମାସରେ ସକାଳୁ ଉଠି ସ୍ନାନ କରନ୍ତି, ସବୁ ପୁଣ୍ୟ ଫଳ ପ୍ରାପ୍ତି କରନ୍ତି। ଆମେ ଯେତେ ଦିନ ଗାଧଉଛେ ସକାଳୁ ଉଠିକି, ତାର ଫଳ ଆମକୁ ମିଳିନଥାଏ। କାର୍ତ୍ତିକ ମାସ ଗୋଟିଏ ମାସ ଯଦି ଆମେ ତାକୁ ନିଷ୍ଠାପର ଭାବରେ ପ୍ରାପ୍ତ ସ୍ନାନ କରିବା, ତାହେଲେ ସବୁ ପ୍ରକାର ପୁଣ୍ୟ ଫଳ ପାଇବା। ଏବଂ କାର୍ତ୍ତିକ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ ଏବଂ ଜଳ ଅର୍ପଣ କରିବେ। ହାତ ଯୋଡ଼ି ସ୍ତୁତି କରିବେ। ସ୍ତୁତି କରିବେ ଯୋଡ଼ି କର, ବୋଲିବେ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସେ ଜଳ ସ୍ଥିତି। ମୁକ୍ତି ପ୍ରସରେ ଭବ ତଳୁ, ମତେ ଉଦ୍ଧର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟେ ଦବ ଜଳ ଦାନ, ବୋଲିବ ନମ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ, ମୋର ଦୁରିତ କର କ୍ଷୟ। ଏହି ପ୍ରକାର ଭାବରେ ଆପଣମାନେ ସ୍ତୁତି କରି ମହାପ୍ରଭୁଙ୍କୁ ଜଳ ଅର୍ପଣ କରିବେ, ସୂର୍ଯ୍ୟନାରାୟଣଙ୍କୁ। ଏହି ପ୍ରକାର ଜଳ ଅର୍ପଣ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ଆପଣମାନେ କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ପୂଜା ସମୟରେ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ବିଶେଷ ଭାବରେ ହରି ହରଙ୍କୁ ଦର୍ଶନ କରିବେ। କାର୍ତ୍ତିକ ମାସେ କନିଅର ଦେଇ ପୂଜିବେ ଦାମୋଦର। ଶ୍ରୀକୃଷ୍ଣ ଦାମୋଦରଙ୍କୁ ଯଦି କନିଅର ଫୁଲ ଆପଣ ଦେଇପାରିବେ ନା, କୋଟି ପୁଣ୍ୟ ଫଳ ପାଇବେ। ବହୁତ ଆନନ୍ଦିତ ହେବେ ମହାପ୍ରଭୁ ଜନାର୍ଦ୍ଦନ। ପୀତବସନ ବନମାଳୀ, ସେ ବହୁ ଦର୍ଶନ, ବହୁ ପ୍ରକାର ଆନନ୍ଦିତ ହୋଇ ଆପଣଙ୍କୁ ପୁଣ୍ୟ ଫଳ ପ୍ରଦାନ କରିବେ। ଜନାର୍ଦ୍ଦନ ଆନନ୍ଦିତ ହୁଅନ୍ତି, ପୁଣ୍ୟ ଫଳ ପ୍ରଦାନ କରନ୍ତି। ଆଉ ହରଙ୍କୁ କ'ଣ ଦେବେ? ସଦାଶିବଙ୍କୁ ଅରଖ ଦୁଦୁରା ଗଇଛ ପୁଷ୍ପ ଶିବଙ୍କୁ ଅର୍ପଣ କରିବେ ଏବଂ ନାରାୟଣ ନାମ ଜପ କରିବେ। ଶ୍ରୀକୃଷ୍ଣଙ୍କ ନାମ, ନାରାୟଣଙ୍କ ନାମ ଜପ କରିବେ। ଯଦି ଆପଣ ନାରାୟଣଙ୍କ ନାମ ଜପ କରି କିଛି ବାଞ୍ଛିତ ଆଶା ରଖିଥାନ୍ତି, ତାହେଲେ ମହାପ୍ରଭୁ ଫଳ ପ୍ରଦାନ କରିଥାନ୍ତି। ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଏତେ ସୁନ୍ଦର କଥା। ନାରାୟଣଙ୍କ ନାମ ଜପ କରିକି ଫଳ ପାଇଁ କାମନା କରିବ। ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେଉଁ ଭଣି, ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ଶାସ୍ତ୍ର ପୁରାଣ ଅଧ୍ୟୟନ କଲେ, ଗୀତା ପାଠ କରନ୍ତୁ କିମ୍ବା ଭାଗବତ ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କାର୍ତ୍ତିକ ମାସରେ ଯଦି ଏଇସବୁ ଜିନିଷ କରିବେ, ତାହେଲେ କୋଟି ଜନ୍ମର ପୁଣ୍ୟ ଫଳ ଆପଣମାନେ ପାଇବେ। ଏଇଟା ଆମେ କହୁନୁ, ଏଇଟା ମହାପ୍ରଭୁଙ୍କର ଏଇଟା ହେଉଛି କାର୍ତ୍ତିକ ମହାତ୍ମ୍ୟ ବହିରେ ସେସବୁ ଉପସ୍ଥାପନା ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଏଇ କଥା ଶୁଣିବେ ଆଉ ନିଶ୍ଚିତ ଭାବରେ କରିବେ, ତାର ପୁଣ୍ୟ ଫଳ ନିଶ୍ଚିତ ଭାବରେ ପାଇବେ। କାର୍ତ୍ତିକ ମାସରେ ଯେଉଁମାନେ ଏଇ ବ୍ରତ ନିଷ୍ଠାର ସହିତ ପାଳନ କରିବେ, କୋଟି ପୁଣ୍ୟ ଫଳ ପ୍ରାପ୍ତ କରିବେ। ଏହା ହେଲା ଧ୍ରୁବ ସତ୍ୟ। ଆରେ ଟିକେ ହେଲେ ମିଛ କଥା ନାହିଁ। ଯଦି ଆମେ ପ୍ରଭୁଙ୍କ ନାମ ଗୋଟିଏ ଥର ଜପ କରୁଛେ, ତାହେଲେ କୋଟି ଜନ୍ମର ଫଳ ପ୍ରାପ୍ତ ହେଉଛି। ସେଥିପାଇଁ ଏଇ ଯେଉଁ କାର୍ତ୍ତିକ ମାସର ମହିମା, କାର୍ତ୍ତିକ ମାସର କଥା, କାର୍ତ୍ତିକ ମାସର ବ୍ରତ ଆମେ ପାଳନ କଲେ ନିଷ୍ଠାପର ସହକାରେ ସବୁ ପ୍ରକାର ପାପ କ୍ଷୟ ହେଇଥାଏ, ଆମେ ପୁଣ୍ୟ ପ୍ରାପ୍ତ କରିଥାଉ। ଏ ମାସର ଏମିତି ସୁନ୍ଦର ମହିମା ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।